ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ, ଅଷ୍ଟ୍ରେଲିଆ ସହ ଟିମ୍ ଇଣ୍ଡିଆର ହେବ ଟକ୍କର। ବର୍ଡର ଗାଭାସ୍କର ଟ୍ରଫିର ଅନ୍ତିମ ତଥା ଚତୁର୍ଥ ଟେଷ୍ଟ ଡ୍ର ରହିଲା। ତଥାପି ଭାରତ ପାଇଁ ବାଟ ଫିଟିଗଲା, କାରଣ ନ୍ୟୁଜିଲାଣ୍ଡଠାରୁ ଶ୍ରୀଲଙ୍କା ପରାସ୍ତ ହେଲା। ଫଳରେ ଭାରତକୁ ଫାଇନାଲ ଟିକେଟ୍ ମିଳିଛି। ଆଜି ରୋମାଞ୍ଚକର ମ୍ୟାଚ୍ର ଶେଷ ବଲ୍ରେ ଶ୍ରୀଲଙ୍କାକୁ କିୱି ଟିମ୍ ପରାସ୍ତ କରିଛି। ତେଣୁ ପଏଣ୍ଟ ତାଲିକାରେ ଭାରତ ଉପରକୁ ଯାଇପାରିବ ନାହିଁ ଶ୍ରୀଲଙ୍କା। ଫଳରେ ଲଗାତାର ଦ୍ୱିତୀୟ ଥର ପାଇଁ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଏଣ୍ଟ୍ରି ମାରିଛି। ଇନ୍ଦୋର ଟେଷ୍ଟ ହାରିବା ପରେ ଭାରତର ବିଶ୍ୱ ଚାମ୍ପିଅନସିପ୍ ଫାଇନାଲକୁ ଯିବା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ତେବେ ଶ୍ରୀଲଙ୍କା ବିପକ୍ଷରେ ନ୍ୟୁଜିଲାଣ୍ଡର ଏହି ରୋମାଞ୍ଚକର ବିଜୟ ଭାରତ ପାଇଁ ଫାଇନାଲ ରାସ୍ତା ପ୍ରସ୍ତୁତ କରିଦେଲା। ଯଦି ଆଜି ଶ୍ରୀଲଙ୍କା ମ୍ୟାଚ୍ ଜିତିଥାନ୍ତା, ତେବେ ଭାରତକୁ ଅହମ୍ମଦାବାଦ ଟେଷ୍ଟ ଜିତିବା ଜରୁରୀ ଥିଲା। ଅହମ୍ମଦାବାଦ ଟେଷ୍ଟ ଡ୍ର ହୋଇଛି। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 480 ରନ୍ ଓ ଦ୍ୱିତୀୟ ଇନିଂସରେ 2 ୱିକେଟ୍ରେ 175 ରନ୍ କରିଥିଲା। ଭାରତ ପ୍ରଥମ ଇନିଂସରେ 571 ରନ୍ କରିଥିଲା। ଚତୁର୍ଥ ଟେଷ୍ଟ 5 ଦିନ ଖେଳାଗଲା। ମ୍ୟାଚ୍ ଅମୀମାଂସିତ ରହିଲା। ପୂର୍ବରୁ ତିନିଟି ଟେଷ୍ଟ 3 ଦିନ ଭିତରେ ସରିଥିଲା। ସେଥିରୁ ପ୍ରଥମ ଦୁଇଟି ଭାରତ ଓ ତୃତୀୟ ମ୍ୟାଚ୍ ଜିତିଥିଲା ଅଷ୍ଟ୍ରେଲିଆ। ଆଜିର ମ୍ୟାଚ୍ ପରେ 2-1ରେ ଭାରତ ବର୍ଡର ଗାଭାସ୍କର ଟ୍ରଫି ଜିତି ନେଇଛି। ବିଶ୍ୱରେ ଟେଷ୍ଟ କିଙ୍ଗ କିଏ, ଏହି ନିଷ୍ପତ୍ତି ଲାଗି ଆଗକୁ ପୁଣି ଥରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଭାରତ। ଲଣ୍ଡନ ଓଭାଲରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଜୁନ୍ 7ରୁ 11 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଖେଳାଯିବ। ଗତଥର ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡଠାରୁ ହାରିଯାଇଥିଲା। Bureau report, Kalinga TV.